ଘର ଟିଆକଣ୍ଟା। ସ୍ୱାମୀ ମୋହନ କିର୍ସାନୀ ଗାଁ ସାଥି ମେଣ୍ଟରେ କାମ କରୁଥିଲା। କାମ କରୁଥିଲା ଯେ ଏ କାମ ଦେଇନାହାନ୍ତି। ଗୋଟେ ଥର ଦେବି ବୋଲି କହିଲେ ଯେ ସୁନା ବନ୍ଧା କରିକି 15,000 ଦେଲୁ। ସେ ଅଫିସରେ ନେଲା, କାହାକୁ ଦେଲା କାହାକୁ ନାହିଁ ଜାଣିନୁ। ତାର ପଛେ ମାସେ 2 ମାସ ହେବ, ମିଳିବ ମିଳିବ କାମ ବୋଲି କହିଲେ, ଆରେ ଦେଲେ ନାହିଁ, କାମ ଦେଲେ ନାହିଁ। ସେଥିପାଇଁ ସୁନା ବନ୍ଧା କରିଥିଲା ଲୋକ କହିଲେ କି ତୁମର ସୁନା ନେଇଯାଅ, ଆମକୁ ଟଙ୍କା ଦିଅ ବୋଲି କହିଲେ। ହେଲେ କେମିତି କରିବୁ ବୋଲି ଆମେ କହିଲୁ ଯେ ଏ ମୋର ସ୍ୱାମୀ ମନ କିର୍ସାନୀ ନାଇଁ, ମୁଇଁ କାମ ଯିବି, ମୋତେ ତ କାମ ଦେଇନାହାନ୍ତି, କେମିତି କରି ପଇସା ଦେବି, ଆରେ ସୁନା ଆଣିବି ବୋଲି କହିଲା। ଆରେ ଗଲା ସୋମବାର 10 ତାରିଖ ସୋମବାର ଦିନ ବାହାରିଲା। ଦାଦନ ଚେନ୍ନାଇ ଯାଇଥିଲା। ନାଇଁ, ଫୋନ୍ କରିନାହାନ୍ତି। ମଙ୍ଗଳବାର ଦିନ ପହଞ୍ଚିଲା, ତାରପରେ ଆରି ନିଖୋଜ ଅଛି, ଆରି ଜଣା ପଡ଼ୁନାହିଁ, ଫୋନ୍ ଲାଗୁନାହିଁ। ଏବେ ଜଣାଇଲୁ, ନନ୍ଦପୁର ଥାନାରେ ଜଣାଇଲୁ। ଖୋଜୁଛୁ, ମୋବାଇଲ ଟ୍ରାକ୍ କରୁଛୁ ବୋଲି କହିଲା। ତାରପରେ ଏପର୍ଯ୍ୟନ୍ତ ଆରେ କିଛି ଖବର ବି ଦେଇନାହାନ୍ତି। ସ୍ୱାମୀ ଏ ଗାଁ ସାଥି ଭାଇମାନେ ବି କୁଆଡ଼େ ଗଲେ ବୋଲି କହିଲେ। ସେଥିପାଇଁ କହିଲାରୁ ଆଜି ସମସ୍ତେ ଆସିଛୁ ଏଠି। 5 ମାସ ଝିଅକୁ, 3 ବର୍ଷ 4 ରନିଂ ଚାଲୁଛି ପୁଅକୁ।
ମୋ ନାଁ ହେଉଛି ତ୍ରିନାଥ ଖରା, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗାଁ ସାଥି ମେଟ୍ ସଭାପତି, କୋରାପୁଟ ଜିଲ୍ଲାର ଗାଁ ସାଥି ଉପସଭାପତି। ଆଉ ଆଜି ଆମେ କୋରାପୁଟ ଜିଲ୍ଲା ଏଇ ଜିଲ୍ଲାପାଳ ଅଫିସକୁ ଦ୍ୱାରସ୍ଥ ହେବାର ମୁଖ୍ୟ କାରଣ ହେଲା ଯେ ଗତ ଫେବୃଆରୀ 10 ତାରିଖ ଦିନ ମୋହନ କିର୍ସାନୀ ବୋଲିକି ଗୋଟେ ମେଟ୍ ଭାଇ କାମ କରୁଥିଲେ, MGNREGA କାର୍ଯ୍ୟରେ ନିୟୋଜିତ। ସେ ବ୍ଲକରେ ଅନେକ ଥର କାମ ମାଗିଛନ୍ତି, କିନ୍ତୁ ସେ କ'ଣ ନା ବିଭିନ୍ନ ଲାଞ୍ଚ ବିନା ବ୍ଲକରେ କାର୍ଯ୍ୟ ମିଳିପାରୁନାହିଁ। ମଜବୁର ହେଇକି ବାଧ୍ୟବାଧକତା ହେଇ ସେ କ'ଣ କଲେ ନା ତାମିଲନାଡ଼ୁରେ କାମ ଯିବା ପାଇଁ ବାଧ୍ୟ ହେଲେ, ଦାଦନ ପରିଶ୍ରମୀ ହେବାକୁ ବାଧ୍ୟ ହେଲେ। କାରଣ ଦୀର୍ଘ ଦିନ ଧରିକି କାମ କରୁଛନ୍ତି, ମାତ୍ର ତାର କୌଣସି ପଇସା ମିଳିପାରୁନାହିଁ। ତେଣୁକରି ସେ ଦାଦନ ପରିଶ୍ରମୀ ହେଲେ। ବର୍ତ୍ତମାନ ସେ ସେଠାରେ ନିଖୋଜ ଅଛନ୍ତି। ହେଲେ ଅନେକ ଦିନ ଧରିକି ଆମର ଏଠି ଏସ୍ପିକୁ ନିଖୋଜ ବ୍ୟବସ୍ଥା ଜଣାଇଲେ, କଲେକ୍ଟରକୁ ଜଣାଇଲେ, କିନ୍ତୁ ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ ଫେରସ୍ତ କରିନାହାନ୍ତି। ଦୁଃଖିତ ପରିବାର ଆଜିକୁ 20-25 ଦିନ ହେଲାଣି। ତାଙ୍କ ପରିବାରରେ ସମସ୍ତେ ବହୁତ ଦୁଃଖରେ, ତାଙ୍କର ଚଳନୀୟ ଅବସ୍ଥା ବହୁତ ସାଂଘାତିକ, ଖାଇବା ପିଇବାରେ ବହୁତ ଦୁଃଖର ବିଷୟ ସେମାନେ। ସେଇଥିପାଇଁ ବୋଲିକି ଗୋଟେ ଦାଦନ ପରିଶ୍ରମୀ କେମିତି ବା ବଞ୍ଚିବ ତାର, ଯେତେବେଳେ ସେ ମୋହନ ଆଜ୍ଞା ଯାଇକି ନିଖୋଜ ଅବସ୍ଥାରେ ଅଛନ୍ତି। ତେଣୁକରି ସେମାନଙ୍କର ଦୁଃଖ ଦେଖି ନପାରି ଆମେ ବାଧ୍ୟ ହେଇକି ମେଟ୍ ପରିବାର ମେଟ୍ ଭାବରେ କାର୍ଯ୍ୟ କରୁଥିବା ସମସ୍ତେ ଆମେ ପୁନର୍ବାର ସଂଗଠିତ ଭାବରେ ଆସିକି ଜଣାଇବା ପାଇଁ ଆସୁଛୁ। ଯଦି ନ ଖୋଜିକି ବାହାର କରିବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଆଉ ସବୁ ଦାୟୀ ଜିଲ୍ଲାପାଳ ଅଫିସ ଦାୟୀ ରହିବ। ଏଇ ଜିଲ୍ଲା ଲେଭେଲରେ ଯେଉଁମାନେ ଅଛନ୍ତି, କାର୍ଯ୍ୟ ଯୋଗାଇ ନ ଦେଇଥିବା ହେତୁ ସେ ଦାଦନ ପରିଶ୍ରମ ହେଇଛନ୍ତି। MGNREGA କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିନ୍ତୁ କାମ ନ ପାଇବା ଯୋଗୁଁ ସେ ଦାଦନ ପରିଶ୍ରମ ହେଇଛନ୍ତି। ତେଣୁକରି ଆମେ ଗଣମାଧ୍ୟମ ମାଧ୍ୟମରେ ଆଜି ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମକୁ MGNREGA କାର୍ଯ୍ୟ ଯେଉଁ 100 ଦିନ କାର୍ଯ୍ୟ ଅଛି, ତାକୁ ବୃଦ୍ଧି କରାଯାଇ 300 ଦିନରେ ଦାଦନ ପ୍ରବଳ ଅଞ୍ଚଳ ବୋଲିକି 300 ଦିନ ବଢ଼ାଇ ଦିଆଯାଉ ଏବଂ ଯେଉଁଟା 254 ଅଛି, ତାକୁ 352 କରି ବଢ଼ାଇ ଦିଆଯାଉ। ତେବେ ଯାଇକି ମଜୁରୀ ବଢ଼ାଇଲେ ଲୋକ ଠିକ୍ ଭାବରେ ଦାଦନ ପରିଶ୍ରମ ନ ହେଇକି ସେମାନେ ନିଜ ଅଞ୍ଚଳରେ କାମ ପାଇପାରିବେ। ଯଦି ଏମିତି ନ କରାଯାଏ, ଏମିତି ଅନେକ ଲୋକ ଦାଦନ ଯିବେ ଏବଂ ଦାଦନରେ ନିଖୋଜ ଥାଇକି ମରିଥିବେ, ଆଉ ଦାୟୀ ରହିବ ଏଇ ଜିଲ୍ଲାପାଳ ଅଫିସର ଲୋକମାନେ, ବ୍ଲକ ଅଫିସର ଲୋକ ଦାୟୀ ରହିବେ। କାରଣ ଏ ପ୍ରକାର ଅନେକ ଲୋକ ନିଖୋଜ ଅଛନ୍ତି। ବର୍ତ୍ତମାନ ଲମତାପୁଟ ବ୍ଲକର ଆଜି ଆମେ ଆସିଛୁ। ଏଇଟା ହେଉଛି ଲମତାପୁଟ ବ୍ଲକ ଆଉ ଆମର କୁମାରଗଣ୍ଡା ଗ୍ରାମ ପଞ୍ଚାୟତରୁ ଯେଉଁ ଟିଅକଣ୍ଟା ଗାଁର ମୋହନ କିର୍ସାନୀ ଭାଇ ନିଖୋଜ ଅଛନ୍ତି ତାମିଲନାଡ଼ୁରେ, ସେଥିପାଇଁ ଆମେ ଆସିଛୁ। ଯଦି କାମ ଯୋଗାଇ ଦେଇପାରିବେ ନାହିଁ, ତାହେଲେ ଏ ପ୍ରକାର ଅନେକ ଲୋକ ନିଖୋଜ ଅବସ୍ଥାରେ ରହିବେ, ତାର ଦାୟୀ ଜିଲ୍ଲା ଅଫିସ ରହିବ।